ଏଇ ସବୁଆଡେ ହଗି ପଚା କରିଦେଲେ ଆମ ଗାଁ ଛୁଆ, ସବୁଆଡେ ହଗି ପଚା କରିଦେଲେ। ମୁଁ ହଗିମି କୋଉଠି କିଛି ବୁଝିପାରୁନି। ମୁଁ ଏଇଟା ଭଲ ଜାଗା ଦେଖୁଛି, ଏଠି ବି ହଗି ପଚା କରିଦେଲେଣି। କଣ କହିମି ଆମ ଗାଁ ଛୁଆକୁ, ସବୁଆଡେ ହଗି ପଚା କରିଦେଲି। ମୁଁ ଆଉ କୋଉଠି ହଗିବି, କୋଉଠି ଆଉ ହଗିମି? ଆମ ଗାଁ ଛୁଆ ସବୁଆଡେ ହଗି ପଚା ପକେଇ, କୋଉଠି ଆଉ ହଗି? ହଁ, ଏଇଠି ଜଙ୍ଗଲିଆ ଭଳିଆ ହେଇଛି, ହଗିବା।
चलो भाई, देखो अपने क्या।
କି ଆରାମ, ଶାନ୍ତି ଲାଗିଲା। ସାପ କାମୁଡ଼ିଥିଲା ମତେ, ସାପ କାମୁଡ଼ିଥିଲା ମତେ। ମୁଁ କଣ କରିମି? ମୁଁ ମରିଯିମିନି, ମୁଁ ମରିମି, ବଞ୍ଚିମି? ବୋଉ ଲୋ ବୋଉ, ମୁଁ କାମୁଡ଼ିଥିଲା ସାପ।
ଧନ ରେ ଧନ, ତାକୁ କଣ ଶୁଭା ଯାଉନି? ଓହୋ, ଝାଡା ପିଟେ ପଳେଇ ଯାଇଛି। ମାନେ ସଫା ଲାଟିନି ଟାଇଲି ପରିକି ପୁରା ଚକ ଚକ। ସେ ଏଇଠି ହଗିବନି, ସେ ବାହାରେ ଯାଇକି ହଗିବ। କଣ କହିମି, ସୁଲୁସୁଲିଆ ପବନ ହଉଥିବ, ସେଇଠି ହଗିବ। ଏଇ ବର୍ଷା ଦିନିଆ ପାଗରେ ସାପ ବେଙ୍ଗ ସବୁ ବୁଲୁଥିବେ।
ବୋଉ, ବୋଉ, ହେ ବୋଉ, ବୋଉ ଲୋ ବୋଉ, ମୁଁ ଆଉ ବଞ୍ଚିମି, ମୁଁ ବଞ୍ଚିମି, ମୁଁ ବଞ୍ଚିମି, ବଞ୍ଚିମିନି।
କଣ ହେଲା ଧନ, ତୋର କଣ ହେଲା? କଣ ହେଲା? କଣ ହେଲା ତୋର?
ସାପ କାମୁଡ଼ିଥିଲା ମତେ, ସାପ କାମୁଡ଼ିଥିଲା।
ହେ ପ୍ରଭୁ, ମୁଁ କଣ କରିମି? ଘରେ ତ ସେ ନାହାନ୍ତି ନା, ଦୁନିଆ ଛାଡି ପଳେଇଲେ। ଆରେ ଝିଅ, ଆରେ ପୁଅ, ଟିକେ ଆସ ଆସ। ମୋ ପୁଅକୁ ସାପ କାମୁଡି ଦେଇଛି। ଆରେ ଆସ ଟିକେ, ଆସ ଟିକେ ଆସ। ମୋ ପୁଅକୁ ସାପ କାମୁଡି ଦେଇଛି। ଆରେ ଆସ ଟିକେ, ଆସ ଆସ। ଆରେ ଆରେ ଆସ ରେ, ଟିକେ ଆସ। ମୋ ପୁଅକୁ ସାପ କାମୁଡି ଦେଇଛି। ଆରେ ହଗରା, ଆରେ ସୁକୁଟା, ଚାଲେ ଚାଲେ ଟିକେ। ମ୍ୟାଡାମ, ମୋ ପୁଅକୁ ସାପ କାମୁଡି ଦେଇଛି। ଟିକେ ଚାଲ ଚାଲ ଟିକେ, ମୋ ପୁଅକୁ ସାପ କାମୁଡି ଦେଇଛି, ଚାଲ।
ସାପ କାମୁଡ଼ିଦେଲା?
ଚାଲ ଚାଲ ଚାଲ। କଣ ହେଲା?
ସାପ କାମୁଡ଼ିଦେଲା ମତେ। ଏଇଠି କାମୁଡ଼ିଦେଲା।
ଚାଲ, ମେଡିକାଲ ନେଇଯିବା।
ଆରେ ନା ନା ସୁକୁଟା, ଜମା ଜାଣିନୁ। ଏଇ ଗାଁ ଗୁଣିଆ ପାଖକୁ ନେଇଗଲୁ, ମୋ ପୁଅ ଦିହ ସବୁ ଭଲ ହେଇଯିବ।
ତମେ କିଛି ଜାଣିନ।
ନା ନା, ଆରେ ତାକୁ ନିଅନି, ମୁଁ ମନା କରୁଛି। ଆରେ ନିଅନି, ଆରେ ନିଅ, ଆରେ ନିଅନି, ମୋ ପୁଅକୁ ନିଅନି।
ଚାଲ, ମେଡିକାଲ।
ଆରେ ଆରେ, ମୋ ପୁଅକୁ ନିଅନି, ଆରେ।
ସାପ କାମୁଡି ଦେଇଛି।
ସାପ କାମୁଡ଼ି ଦେଇଛି?
ଆଜ୍ଞା ସାର୍।
ଆରେ, କୋଉଠି କାମୁଡ଼ିଛି ସାପ? ଓହୋ, ଆରେ ଠିକ ଠାକ ଅଛି? ମାଥା ଘୁରୁଛି କି? ଆଁ, ମାଥା ଘୁରୁଛି। ଆଚ୍ଛା, ସେ ଦୌଡ଼ିକି ଆସିଥିଲେ କି? ବର୍ତ୍ତମାନ କଣ୍ଡିସନ ବର୍ତ୍ତମାନ ସିରିୟସ୍ ଅଛି। ବର୍ତ୍ତମାନ ସେ ଯୋଉ ଜାଗାରେ ଦୌଡ଼ୁଥିଲା, ଘର କେତେ ବାଟ ଥିଲା? ଅଳ୍ପ ବାଟ। ହଉ ହଉ, ମୁଁ ଦେଖୁଛି କ'ଣ ହେଉଛି। ଆପଣମାନେ ୱେଟ୍ କରିଥାନ୍ତୁ, ବୁଝିହେଲା? ଯାଇ ବସନ୍ତୁ, ମୁଁ ଦେଖୁଛି। ବର୍ତ୍ତମାନ ମୋତେ ମୁଁ ଜଣେ ଡାକ୍ତର ନୁହେଁ, ମୁଁ ଜଣେ ଟିଚର ହିସାବରେ ମୁଁ ତୁମକୁ ବୁଝାଉଛି ବର୍ତ୍ତମାନ। ଶୁଭୁଛି ନା ଏବେ?
ଆଜ୍ଞା ସାର୍।
ଦେଖ, ଆଜି ତୁଷାର ଭଳି ଅନେକ ଗୁଡ଼ିଏ କେସ୍ ଏମିତି ଡାକ୍ତରଖାନାକୁ ଆସିଥାଏ। ତୁଷାର ଯେମିତି ସାପ କାମୁଡ଼ିଦେଲା, ସେ ମେଡ଼ିକାଲ ଯାଉଛି, ସେଭଳିଆ ଆମ ଓଡ଼ିଶା ନୁହେଁ, ସାରା ଭାରତରେ ଏମିତି ସାପ କାମୁଡ଼ିରେ ପ୍ରତିବର୍ଷ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। ଶୁଭୁଛି ନା ନାହିଁ? ଆଉ ବିଶେଷତଃ ବର୍ଷା ଦିନରେ, ବନ୍ୟା ସମୟରେ ସାପ ଗୁଡ଼ା କ'ଣ କରନ୍ତି? ସେମାନେ ତାଙ୍କ ବାସସ୍ଥାନ ଯେତେବେଳେ ବୁଡ଼ିଯାଏ, ତାଙ୍କ ଘରେ ଯେତେବେଳେ ପାଣି ପଶିଯାଏ, ସେମାନେ ସ୍ଥଳଭାଗ ଆଡ଼ୁ ମାଡ଼ି ଆସନ୍ତି। ଯାହା ହଉ, ଆଜି ଆମେ ଜାଣିବା ପାଇବା ଯୋଉ ସାପ କାମୁଡ଼ିବା ପ୍ରତି କ'ଣ ଆମେ ସାବଧାନତା ଅବଲମ୍ବନ କରିବା, ସେ ବାବଦରେ ଆମେ ଟିକେ ବୁଝିବା ଅଛି କ'ଣ କଲେ ଆମେ ସେଥିରୁ ରକ୍ଷା ପାଇପାରିବା। ଓକେ, ଦେଖ, ଗୋଟେ ବ୍ୟାନର ମରା ହେଇ ଦେଖାଉଛି ନା, ସାପ କାମୁଡ଼ିବା ପ୍ରତି ସାବଧାନ, ଜରୁରୀ ସୂଚନା। ଏଇଠି ଲେଖା ହେଇଛି, ଟିକ୍ ମରା ହେଇଛି, ଏଠି ଭୁଲ ମରା ହେଇଛି। ଯୋଉଟା ସବୁ ଠିକ୍ ଅଛି ମାନେ ସେଟା କରିବ, ସେଟା ଏଟା କରିବ ନାହିଁ। ଏଟା ହଉଛି ଡସ୍, ଏଟା do not. ବୁଝିଲା ନା? ଏଟା କରିବ, ଏଟା କରିବ
ନାହିଁ।
ବୁଝିପାରିଲା ନା ନାହିଁ?
ଆଜ୍ଞା ସାର୍।
ଦେଖ, ପ୍ରଥମ କଥା ହେଲା, ଯାହାକୁ ବି ସାପ କାମୁଡ଼ିବ, ସେ ଲୋକ ତୁଷାର ଯୋଉ ଦୌଡ଼ିକି ଆସିଲା, ତାକୁ ସଙ୍ଗେ ସଙ୍ଗେ ହଠାତ୍ କଣ କହିଦେବନି ଯେ ଗଲା ତୁ ମରିଗଲୁ, ଆଉ ବଞ୍ଚିପାରିବୁନି, ଏ କଥା କହିବ ନାହିଁ। ଜଣେ ସାପ କାମୁଡ଼ିଥିବା ରୋଗୀକୁ ସଙ୍ଗେ ସଙ୍ଗେ କ'ଣ କହିବ? କିଛି ହେଇନି, ଆରାମସେ ଭଲ ହେଇଯିବ। କି ଏତେ ଲୋକ ଭଲ ହେଇଯାଉଛନ୍ତି। ପ୍ରଥମ କଥା, ତା ମନୋବଳକୁ ଷ୍ଟ୍ରଙ୍ଗ କରିବ। ଶୁଭୁଛି ନା ନାହିଁ? ସାପ କାମୁଡ଼ିଥିବା ଲୋକର ମନୋବଳକୁ ଷ୍ଟ୍ରଙ୍ଗ କରିବ, କେବେ ହେଲେ ତାକୁ ତାର ବିଶ୍ୱାସକୁ କମଜୋର କରିବାକୁ ଦବ ନାହିଁ। ଶୁଭୁଛି ନା ନାହିଁ କ'ଣ କହୁଛି?
ଆଜ୍ଞା ସାର୍।
ଆଉ ଗୋଟେ ପ୍ରଥମ କଥା ହେଲା, ସାପ କାମୁଡ଼ିଛି ନା ନାହିଁ ଆଗେ ଦେଖ। ସିଓର ସାପ କାମୁଡ଼ିଛି ତ, ସେଇଟା ଆଗେ କନଫର୍ମ ହେବା ଦରକାର। ବୁଝିଲା ନା ନାହିଁ? ଯୋଉ ଲୋକ ମନେକର ଆମେ ଯାଉଛନ୍ତି, ଯଦି ସାପ କାମୁଡ଼ିଛି, ତୁମେ କ'ଣ କରିବ? ତୁମେ ଏବାରେ କନଫର୍ମ ହେଇଯିବ କି ସାପ ହେଲା। ସାପକୁ ନ ଦେଖ, ଅତି ପରେ କନଫର୍ମ ଗୋଟେ ସାପ କାମୁଡ଼ିଛି। ପିମ୍ପୁଡ଼ି ଜନ୍ଦା ଫନ୍ଦା କାମୁଡ଼ି ଦେଇଥିବ, ବଡିରେ କାମୁଡ଼ି ଦେଇଥିବ, କ'ଣ କାମୁଡ଼ି ଦେଇଥିବ, ସାପ କାମୁଡ଼ି ଦେଲା, ସେଇଟା ଅସୁବିଧା ହେବ। ଟ୍ରିଟମେଣ୍ଟ କରିବା ମାନେ କଲାବେଳକୁ ଟିକେ ଅସୁବିଧା ହେବ। ବୁଝିପାରୁଛ ନା ନାଇଁ କ'ଣ କହୁଛି? ପୁରା କନଫର୍ମ ହେଇଯିବ ସାପ। ବେଳେବେଳେ କ'ଣ ହେଇଛି, ମୁଁ ଏବେ ରିସେଣ୍ଟ ନ୍ୟୁଜ୍ ଦେଇଛି, ଗୋଟେ ଲୋକକୁ ସାପ କାମୁଡ଼ିଥିଲା, ସେ ସାପକୁ ଟୋଟାଲି ଇଏ କାମୁଡ଼ି ପକେଇଲା, ମାନେ ସେ ଲୋକ ସାପଟା କାମୁଡ଼ି ଦଉଛି। ଆଉ ଗୋଟେ କେସ୍ ହେଇଥିଲା, ସେ ସାପଟାକୁ ପୁରା ଧରିକି ମେଡିକାଲ ପଳେଇ ଆସିଥିଲା। ସାପ କାମୁଡ଼ି ଦେଇଛି ଯୋଉ ଲୋକକୁ, ସେ ଲୋକ ସେ ସାପଟାକୁ ଧରିକି ପୁରା ଧରିକି ଆସିଛି ମେଡିକାଲ ଭିତରେ। ସାପ ଦେଖି ସାପଟାକୁ ଧରି ଧରିକି ଆସିଛି ପୁରା ମେଡିକାଲ। ସେଟା ବି କରିବ ନାହିଁ। ବେଳେବେଳେ କ'ଣ ହୁଏ, ସାପ ତୁମକୁ କାମୁଡ଼ି ନଥିବ, ହେଲା, ବା ସାପ ଏତେ କାମୁଡ଼ିଥିବ, ପଏଜନ ତୁମ ଭିତରକୁ ଆସିନଥିବ। ଶୁଭୁଛି ନା ଯାହା କହୁଛି? ସାପ କାମୁଡ଼ିଥିବ କିନ୍ତୁ ପଏଜନ ତୁମ ଭିତରକୁ ଆସିନଥିବ। ତୁମେ ଯଦି ରାଗିକି, ହେଁ, ମୋତେ କାମୁଡ଼ିଦେଲୁ, ମୁଁ ଛାଡ଼ିବିନି, ସେକେଣ୍ଡ ଟାଇମ୍ ତା ଚାନ୍ସ ନେଲା ତାକୁ ଧରିବା ପାଇଁ, ସେକେଣ୍ଡ ଟାଇମ୍ରେ ସେ ମାଇଲା ତୁମକୁ ବିଷଟା, ସେଇ ସେକେଣ୍ଡ ଟାଇମ୍ରେ ତୁମ ଶରୀରକୁ ବିଷ ଛାଡ଼ିଦେବ। ସେ ବୁଝି ହଉଛି ନା ନାହିଁ କ'ଣ କହୁଛି? ଫାର୍ଷ୍ଟ ଟାଇମ୍ରେ ବିଷ ଆସିନଥିଲା, ବେଳେବେଳେ ସେକେଣ୍ଡ ଟାଇମ୍ରେ କାମୁଡ଼ିବ ଯେତେବେଳେ, ସେଇଠି ବିଷ ଗଲା ଶରୀରକୁ, ତୁମର କିଛି ହେଇନଥାନ୍ତା, ତାପରେ ତୁମ ମରିଯିବ। ଶୁଭୁଛି ନା ନାହିଁ କ'ଣ କହୁଛି?
ଆଜ୍ଞା ସାର୍।
ମାନେ ଏ ଭୁଲ କେବେ ବି କରିବ ନାହିଁ। ପ୍ରଥମ କଥା ହେଲା, ସାପ କାମୁଡ଼ିଛି ବୋଲି ସୁନିଶ୍ଚିତ ହବ। ସାପକୁ ଦ୍ୱିଥର ଚାନ୍ସରେ ଧରିବା ପାଇଁ ଚେଷ୍ଟା କରି ଏମିତି କିଛି କରିବ ନାହିଁ। ଆଉ ତାକୁ ପୁରା ତାକୁ ଆଶ୍ୱାସନା ଦେବ, ତାର ମନୋବଳକୁ ଦୃଢ଼ କରିବ, ତାର କିଛି ହବ ନାହିଁ, ଏଟା କ'ଣ, ଏଟା କି ସାପ କାମୁଡ଼ି ଦେଲା କି ତୋର, ଚାଲ ମେଡିକାଲ ଯିବୁ, ଆରାମସେ ଭଲ ହେଇଯିବ। ଶୁଭିଲା ନା ନାହିଁ? ଆଉ ଗୋଟେ କଥା, ଯୋଉ ଜାଗାରେ କାମୁଡ଼ୁଥିବ ସାପ, ତୁଷାର ଯେମିତି ବଉଲ ବଉଲ କହିକି ଦୌଡ଼ିଲା, ସେ କାମଟା କେବେ କରିବ ନାହିଁ। ଏଇଟା ଭୁଲ କଲା ତୁଷାର। ତୁଷାର ଯୋଉ ବଉଲ ବଉଲ କହିକି ଦୌଡ଼ିଲା ନୁହେଁ କି? କାରଣ ତୁମେ ଯେତେ ନର୍ଭସ୍ ହବ, ତୁମ ବ୍ଲଡ ସାର୍କୁଲେସନ ସେତେ ବଢ଼ିବ। ଯେତେ ଦୌଡ଼ିବ, ବ୍ଲଡ ସାର୍କୁଲେସନ ସେତେ ବଢ଼ିବ। ସେତେ ବଢ଼ିଲେ କ'ଣ, ପଏଜନଟା ତୁମ ଦେହ ସାରା ଖେଳିଯିବ, ଯାହାଫଳରେ ତୁମେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଦେବ। ଶୁଭୁଛି ନା ନାହିଁ କ'ଣ କହୁଛି? ତୁମେ ଯଥାସମ୍ଭବ କ'ଣ କରିବ, ଆରାମସେ କୁଲ୍ ଡାଉନ୍ ହେଇକି ସେ ରହିବ। ସାପ କାମୁଡ଼ିଦେଲା, ତୁମେ ଅସ୍ତବ୍ୟସ୍ତ ଜମାରୁ ହବନି, ବୁଝିଲା ନା ନାଇଁ? ସେଇଠି କାହାକୁ ହେଲ୍ପ ମାଗିବ, କିଏ ଯାଉଥିବ ବାଟରେ, କାହାକୁ ଡାକ, ଯୋଉ କଣ୍ଡିସନ ହଉ ନା, ତୁମେ ଯୋଉଠି ଥାଅ ନା କାହିଁକି, ହେଲ୍ପ ମାଗିବ। ହେଲା, ଯଦି ମୋବାଇଲ ଅଛି ଫୋନ୍ କରିବ, ଏ ସାଙ୍ଗକୁ ଫୋନ୍ କରିଦେବ ବା ଘରକୁ ଫୋନ୍ କରିଦେବ, ମୋତେ ଗୋଟେ ସାପ କାମୁଡ଼ିଥିଲା, ଆସିକି ନେଇଯାଉନି। କିନ୍ତୁ ତୁମେ ଚେଷ୍ଟା କରିବନି ଯିବା ଆସିବା କରିବା ପାଇଁ। ଯଦି ବାଇଚାନ୍ସ ଏମିତି ଜାଗାରେ ଅଛ, ମାନେ ମୋବାଇଲ ନେଇନାହ, ସବୁଆଡ଼େ କ'ଣ ମୋବାଇଲ ଧରିକି ବୁଲୁଥିବ ବୋଲି କିଛି ଅଛି କି? ବିଲକୁ ଯାଇଥିବ, କ'ଣ କରିଥିବ, ସେଠି ଗୋଟେ ସାପ କାମୁଡ଼ିଦେଲା, ତୁମ ପାଖରେ କେହି ଲୋକ ନାହାନ୍ତି, ତୁମେ ଯେତେ ସମ୍ଭବ ଚେଷ୍ଟା କରିବ, ଯୋଉ ଗୋଡ଼ଟାକୁ କାମୁଡ଼ିଥିବ ଗୋଡ଼ ପକେଇବ, ଯୋଉ ଗୋଡ଼ଟାକୁ କାମୁଡ଼ିଥିବ ସେଟାକୁ ଧୀରେ ଧୀରେ, ମାନେ ସେଟାକୁ ଯେତେ ଯଥାସମ୍ଭବ ପଛକୁ ଦେଇକି ରଖିବା ପାଇଁ ଚେଷ୍ଟା କରିବ, ମାନେ ଧୀରେ ଧୀରେ। ଆଉ ବାକି ଗୋଡ଼ଟାକୁ କ'ଣ କରିବ? ବାକି ଗୋଡ଼ଟାକୁ ବଡ଼ ବଡ଼ ଷ୍ଟେପ୍ ପକେଇ ଆସିବ। ବୁଝିଲା ନା ନାଇଁ? ଏ ଗୋଡ଼ଟାକୁ ଧୀରେ ଷ୍ଟେପ୍ ପକେଇବ, ସେ ଗୋଡ଼ଟାକୁ ଜୋରରେ ଷ୍ଟେପ୍, ଲମ୍ବା ଷ୍ଟେପ୍ ପକେଇକି ଆସିପାରିବ। ବୁଝିଲା ନା? ମାନେ ସେଇ ଗୋଡ଼ଟାକୁ ସ୍ଥିର ରଖିବା ପାଇଁ, ସେଇ ଅଙ୍ଗଟାକୁ ତୁମେ ସ୍ଥିର ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବ। ବୁଝିଗଲା ନା ନାଇଁ? ଆଉ କିଛି ଅଛନ୍ତି, ଯୋଉଠି ସାପ କାମୁଡ଼ିଥିବ ସେମାନେ କ'ଣ କରିବେ? ବାନ୍ଧି ଦିଅନ୍ତି। ସେମାନେ ଭାବନ୍ତି କ'ଣ କୁହନି, ବାନ୍ଧି ଦେଲେ ବିଷ ଉଠି ପାରିବ ନାହିଁ।
ବିଷ ଉପରକୁ ଉଠି ପାରିବନି।
ମନେକର ଏଇଠି କାମୁଡ଼ି ଦେଲା, ସେଇଠି ବାନ୍ଧିଦେବେ। ହଁ, ନିୟମ ଅଛି ବାନ୍ଧିବା ପାଇଁ, କିନ୍ତୁ ତାର ବି ନିୟମ ଅଛି କେମିତି ବାନ୍ଧିବ। ସେ କହୁଛି ଗୋଟେ ଆଙ୍ଗୁଳି ପଶି ପାରିଲା ଭଳିଆ ବା ଦୁଇଟା ଆଙ୍ଗୁଳି ପଶି ପାରିଲା ଭଳିଆ ବାନ୍ଧିବ। ଗୋଟେ ଷ୍ଟିକ୍ ଯେମିତି ପଶିଲା ଏମିତି ରଖିଦେବ, ତାପରେ ଗୋଡ଼େଇବ। ବୁଝିଲେ ନା? ପୁରା ଟାଇଟ୍ କରିଦେଲେ ସେଟା ବ୍ଲଡ ଯେମିତି ହଉ ବ୍ଲଡ ଫ୍ଲୋ ହବ, ବା ଅଧିକ ଯଦି ଟାଇଟ୍ କରିଦେଲେ ବ୍ଲଡ ଟୋଟାଲ ସାର୍କୁଲେସନ ହେଇପାରିବନି, ଯାହାଫଳରେ କ'ଣ ହବ, ଏଟା ଝିମ୍ ଝିମ୍ ହେଇଯିବ, ଲାଷ୍ଟକୁ ଅଙ୍ଗ ପୁଣି କଟାଯିବ। ସେ ବୁଝିପାରୁଛ ନା ନାହିଁ? ଏତେ ବି ଟାଇଟ୍ କରିବନି, ଜଷ୍ଟ ମାନେ ଗୋଟେ ଆଙ୍ଗୁଳି ରଖିକି ତାପରେ ଗୋଡ଼େଇବ, ବା ଗୋଟେ କାଠି ଭଳିଆ ରଖିକି ତାପରେ ଗୋଡ଼େଇ ଦେବ। ଗୋଡ଼େଇ ଦେଲେ କ'ଣ ହବ? ତାର ମାତ୍ରାଟା କମିଯିବ, ଯେଉଁ ବିଷ ମାତ୍ରାଟା କମିଯିବ। ବୁଝିପାରିଲ ନା ନାହିଁ? ଯଦି ଅଲଗା ଅଙ୍ଗକୁ ଦେଖ, ଗୋଡ଼ କାମୁଡ଼ିଲେ ବଞ୍ଚିବାର ଚାନ୍ସ ରହୁଛି ବହୁତ ସାରା। ଯଦି ଗୋଡ଼ କାମୁଡ଼ିଲା, ବଞ୍ଚିବାର ଚାନ୍ସ ରହିବ ଅଧିକା। କାହିଁକି? ପଏଜନ ଯାଇକି ମୁଣ୍ଡ ଉପରେ ପହଞ୍ଚିଲାକୁ ଅଙ୍ଗ ସାରା ଖେଳିବା ପାଇଁ ଟାଇମ୍ ଲାଗିବ। ଆମର ବ୍ରେନ୍ ହେଲା ସବୁଠାରୁ ମୁଖ୍ୟ ଅଙ୍ଗ। ଯଦି ଶୋଇଥିଲା ବେଳେ ଗୋଟେ ବେକୁ ଏଇଠି କାମୁଡ଼ି ଦେବ, ତେଣୁ ସେଠି ଡେଥ୍ ହେବାର ଚାନ୍ସଟା ଅଧିକ, କାରଣ ନିୟରେଷ୍ଟ ଅଛି ବ୍ରେନ୍ଟା। ହେଲା, ଶୁଭୁଛି ନା ନାହିଁ? ତେଣୁ ସେଟା ଦେଖିବାକୁ ପଡ଼ିବ କେଉଁ କଣ୍ଡିସନ୍, ମାନେ କେଉଁଠି କାମୁଡ଼ୁଛି, କ'ଣ କରୁଛି। ଆଉ ଗୋଟେ କଥା, ତୁମର ମେଡ଼ିକାଲଟା କେତେ ଦୂର ରହୁଛି ସେ ଅନୁସାରେ ଡିପେଣ୍ଡ କରିବ ତୁମେ ବଞ୍ଚିବ କି ମରିବ। ମନେକର ଆଜି ତୁଷାର ଯେଉଁ ଆଇଲା, ମେଡ଼ିକାଲ ପାଖରେ ଅଛି ନା ଦୂର ଅଛି? ତୁମ ଘର କେତେ ଦୂରରେ ଅଛି? ତୁମ ଘର ଯଦି ବହୁତ ଦୂର ହେଇଯିବ, ସେଠି କ'ଣ ହେବ? ତୁମ ମେଡ଼ିକାଲ ରାସ୍ତାରେ ନେଇତେ ନେଇତେ ସେ ମରିଯାଇଥିବ, କାରଣ ସେଠି ଯଦି ଦୌଡ଼ିକି ଆସିଥିଲା। ଡିଷ୍ଟାନ୍ସ ଯେତେ ହେଇଯିବ ସେତେ ବିପଦ ନୁହେଁ ନା? ମେଡ଼ିକାଲଟା ପାଖରେ ହେବାଟା ଭଲ ନା ଦୂରରେ ହେବାଟା ଭଲ? ପାଖରେ ହେବା ଭଲ। ତେଣୁ ସେ ଅନୁସାରେ ତୁମେ ପ୍ରିକସନ୍ ହେବ, ତୁମେ କେମିତି ନେବ, କ'ଣ କରିବ। ଆଉ ଗୋଟେ କଥା ହେଲା, କିଛି ଫିଲ୍ମରେ ଦେଖିଛ ନା ସବୁ କ'ଣ କରନ୍ତି? ହଁ, ହିରୋ କ'ଣ କରିବ ପୁରା, ଯଦି ହିରୋଇନର କିଛି ହେଇଗଲା, ସେ ପାଟିର ଚୁଚୁମି ସବୁ ବିଷ ଫିଷ କ'ଣ କରିବ? କାଢ଼ି ପକେଇବ। ହେଲା, ସେଟା ହେଉଛି ଫିଲ୍ମର କେବଳ, ସେଟା ଆକ୍ଚୁଆଲି ନ୍ୟାଚୁରାଲ ନୁହେଁ। ସେଟା ନ୍ୟାଚୁରାଲ ସେମିତି କିଛି ମାନେ ସକ୍ କରିକି ଯେଉଁ ଟାଣନ୍ତି, ଟାଣିଲେ କ'ଣ ହେବ? ବିଷଟା ତା ମାନେ ନୁହେଁ ଯେ ସେ ଯେଉଁ ସାପ କାମୁଡ଼ିଲା ବିଷଟା ସେଇଠି ହିଁ ଥିବ। ବିଷ ସଙ୍ଗେ ସଙ୍ଗେ ବ୍ଲଡ଼କୁ ଯିବ, ବ୍ଲଡ଼ ଫ୍ଲୋ ହେଉଛି ଚାରିଆଡ଼େ ସବୁ, ବିଷଟା ସେଇଠି ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସାପଟା ଯେତେବେଳେ ତୁମେ କ'ଣ କଲ, ଲଗେଇକି, ପାଟି ଲଗେଇକି ଉଠେଇଲ, ଚୁଚୁମିଲ। ଚୁଚୁମିଲେ କ'ଣ ହବ? କିଏ ଚୁଚୁମିବ, ନିଜେ ନା ଅଲଗା ଲୋକ? ଏଠି ଦୁଇଟା କେସ୍ ହେଇପାରିବ। ଯଦି କାମୁଡ଼ୁଥିବା ଲୋକ ନିଜେ ଚୁଚୁମି ବାହାର କରୁଛି, ତା ପାଇଁ ମାନେ ଦେଖ, ସିଏ ତ ହେପଟେ ବିଷ ଗଲା, ପୁଣି ଏପଟେ ଯଦି ବ୍ଲଡ ମାଧ୍ୟମରେ ଢୁକିଦେବ, ଆହୁରି ବିଷ ବି ଶୀଘ୍ର ଶୀଘ୍ର ଖେଳିଯିବ। ଆଉ ଦ୍ୱିତୀୟ ଲୋକ କ'ଣ, ଆଉ ଏମିତି ବି ହେଇପାରେ, ସିଏ ଲୋକ କାମୁଡ଼ୁଛି, ଆଉ ଜଣେ ଲାଗି ଚୁଚୁମିବ, ଏମିତି କେସ୍ ହୁଏନି? ସେ କେସ୍ରେ କ'ଣ ହବ? ବିଷ ଯଦି ତା ଇୟା ପାଟିକୁ ପଳେଇ ଆସେ, ଇଏ ବି ମରିବ। ସିଏ ମରିବା ଆଗରୁ ଇଏ ମରିଯାଇଥିବ। ଆଉ ବେଳେବେଳେ କ'ଣ ହୁଏ ନା, ଯଦି ତାର ବ୍ଲଡ ପଏଜନ୍, ବ୍ଲଡ ଯଦି ଇନଫେକ୍ସନ୍ ହେଇଯାଇଥିବ, କିଛି ଅଲଗା କିଛି ରୋଗ ଥିବ, ମନେକର ସେ ଲୋକକୁ ଅଲଗା କିଛି ରୋଗ ଅଛି, ତା ବ୍ଲଡ ଜନିତ କିଛି ରୋଗ ଅଛି, ଇଏ ତାକୁ ଚୁଚୁମି ଦେଲା, ତ ସେ ଯେଉଁ ଇନଫେକ୍ସନ୍, ଯେଉଁ ରୋଗ ଜୀବାଣୁ ଗୁଡ଼ାକ ୟା ଦେହକୁ ପଳେଇ ଆସିବ ନା ନାହିଁ? ଭୁଲରେ ସେ ଚୁଚୁମା ଚୁଚୁମି କିଛି କରିବ ନାହିଁ, ବୁଝିଲା? ସେ ଯେଉଁ ସକ୍ କରିବ, କିଛି କରିବ ନାହିଁ। ସେମିତି କଲେ କ'ଣ ହବ? ତୁମେ ବି ରୋଗରେ ପଡ଼ିବ, ତୁମେ ବି ମରିଯିବାର ଚାନ୍ସ ଅଛି। ସେଟା ଗୋଟେ ଗଲା। ଆଉ ଗୋଟେ କ'ଣ କରିବ? ସବୁଠାରୁ ବେଷ୍ଟ ହେଲା, ମାନେ ପୁରାପୁରି ତାକୁ କ'ଣ କରିବ କୁହନି, ପାଣିରେ ତାକୁ ସାବୁନ ଫାବୁନ ମାରିକି ପୁରା ଧୋଇଦେବ। ସେ ଜାଗାଟାକୁ ସଙ୍ଗେ ସଙ୍ଗେ ଧୋଇବ। କୌଣସି ଗୁଣିଆ ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂରରେ ପକେଇ ଫୁଙ୍କା ଫୁଙ୍କି ଏସବୁ କାମ ନବ ନାହିଁ। ଯେଉଁମାନେ ଆଜି ଯେଉଁ ତାକୁ ମା କଥା ନ ଶୁଣିକି ତାକୁ ନେଇ ଆଇଲେ, ଠିକ କରିଛନ୍ତି ସେମାନେ। ତୁମେ ସେଭଳିଆ କାହାକୁ କିଛି ଫୁଙ୍କା ଫୁଙ୍କି କରିବା, ଗୁଣିଆ ପାଖକୁ ଯିବା, ସେମିତି କିଛି କରିବ ନାହିଁ। ମୋବାଇଲ ଆଜିକାଲି ଫୁଙ୍କା ହଉଛି। ଘରେ ତ ମୋବାଇଲ ଏଇ ପୁରା ଖତରନାକ ଗୁଣିଆ, ସେ ଖତରନାକ ଗୁଣିଆ।
ଭଲ ସବୁ ଫୁଙ୍କି ଦେଇକି ତାର ଭଲ ହେଇଯାଇଛି।
ମତେ କୁହ, ସେ ଶବ୍ଦ ଶୁଣି କ'ଣ ବିଷ ବାହାରିଯିବ କ'ଣ? ଏମିତି ଏସବୁ କ'ଣ ଚାଲିଛି? ସେମିତି ହେଇପାରିବନି କିଛି, ବୁଝିଲେ ନା ନାଇଁ? ତୁମେ ମେଡିକାଲ ଯିବ, ମେଡିକାଲରେ ପୁରା ତାର ଟ୍ରିଟମେଣ୍ଟ ବ୍ୟବସ୍ଥା ଅଛି। ଲେଖିଛି କ'ଣ? ସାପ କାମୁଡ଼ିବା ବ୍ୟକ୍ତିକୁ ଯଥାଶୀଘ୍ର ଡାକ୍ତରଖାନା ପହଞ୍ଚାଇବା ପାଇଁ ଚିକିତ୍ସା ପାଇଁ ଡାକ୍ତରଙ୍କୁ ସହଯୋଗ କରନ୍ତୁ। ରୋଗୀର ସମ୍ପର୍କୀୟମାନଙ୍କର ସହଯୋଗ, ସଠିକ ତଥ୍ୟ ଦିଅ। ସେ କୋଉଠି ଯାଇଥିଲା, କେତେବେଳେ ଯାଇଥିଲା, କି ସାପ ସେଠି କାମୁଡ଼ିଛି, କ'ଣ କରିଛି, ତୁମେ ଯଦି ଦେଖିଥିବ ସଠିକ। ଆଉ ଗୋଟେ ଭଲ କଥା ହେଲା, ତୁମେ ଯଦି ଯାଇଛ, ଯାଉଛ, ତୁମକୁ ସାପ କାମୁଡ଼ିଲା, ତୁମ ପାଖରେ ମୋବାଇଲ ଅଛି। ଆଉ ଗୋଟେ ବେଷ୍ଟ କଥା କହୁଛି, ଯଦି ତୁମ ପାଖରେ ମୋବାଇଲ ଅଛି, ସାପର ଫଟୋଟା ଉଠେଇ ଦିଅ, ସାପର ଭିଡ଼ିଓଟା କରି ଆଣ। ଶୁଭୁଛି ନା ନାହିଁ? ନର୍ଭସ୍ ନ ହେଇକି ଆଗେ କ'ଣ କରିବ? ତୁମେ ମୋବାଇଲ ବାହାର କରିବ, କେଉଁ ସାପଟା କାମୁଡ଼ିଲା ସେଇଠି ଫଟୋଟା ଉଠେଇ ନେଇ ଆସେ। ତୁମେ ଏତେ ସାପ ଚିହ୍ନଟ କରିପାରୁନ, ଡାକ୍ତର ସେଠି ଦେଖିକି ଜାଣିପାରିବେ ଏଠି କି ସାପ କାମୁଡ଼ିଲା। ସେମାନେ ସଙ୍ଗେ ସାଙ୍ଗେ ସେଇ ଆଣ୍ଟି ଯେଉଁ ଦେବେ ଗୋଟେ ଇଞ୍ଜେକ୍ସନ୍, ପଏଜନ୍ ଇଞ୍ଜେକ୍ସନ୍ ମାରିଦେବେ, ସଙ୍ଗେ ସାଙ୍ଗେ ଭଲ ହେଇଯିବ। କେଉଁ ସାପ କାମୁଡ଼ିଲା, କ'ଣ କଲା, ସେ ଅନୁସାରେ ସେମାନେ ଦେଖିନେଇ ମାରିବେ। ବୁଝିଲା ନା ନାହିଁ? ଯାହାଫଳରେ ସଙ୍ଗେ ସାଙ୍ଗେ ଭଲ ହେଇଯିବ। ଶୁଭୁଛି ନା ନାହିଁ? ଫଟୋଟା ଉଠେଇ ଆଣେ, ସାପର ଭିଡ଼ିଓ କରିଦେବ, କାଇଁ ଫଟୋ ଉଠେଇ ଆଣେ।
ଧରିକି ଆଣିବୁ।
ଧରା ଧରି କରି ପୁଣି କାମୁଡ଼ିବ, ପୁଣି ମରିବ ନା କ'ଣ? ଯଦି ବିଷ ନ ଛାଡ଼ିଥିବ, ପୁଣି ଛାଡ଼ି ଦେଇଥିବ ପୁଣି କେତେ ପଛରେ। ରୋଗୀ ଦେହରେ ଥିବା ଅଳଙ୍କାର ଇତ୍ୟାଦିକୁ ବାହାର କରି ଦିଅନ୍ତୁ। କ୍ଷତ ଜାଗା ଚାରିପଟେ କୌଣସି କଲମ ମାର୍କରେ, କଲମ ହଉ ବା ମାର୍କରେ କ'ଣ ଚିହ୍ନଟ କରନ୍ତୁ, ଯେପରି କ୍ଷତ ସ୍ଥାନ ଅଦୃଶ୍ୟ ହୋଇଗଲେ ଜଣାପଡ଼ିବ। ହେଲା, ବୁଝିଲା ନା ନାହିଁ? ରୋଗୀଙ୍କ ଅବସ୍ଥାକୁ ନିରୀକ୍ଷଣ କରି ଉପଯୁକ୍ତ ଚିକିତ୍ସା ସେବା ଦ୍ୱାରା ରୋଗୀ ସୁସ୍ଥ କରିବା ସମ୍ଭବ ହୋଇପାରିବ। ତ୍ୱରିତ ପଦକ୍ଷେପ, ତ୍ୱରିତ ମାନେ ଶୀଘ୍ର, ମାନେ ହଠାତ୍ କିଛି ନେବ, ମାନେ ଯେଉଁ କାମଟା କରିବ ସଙ୍ଗେ ସଙ୍ଗେ କରିବ ଏବଂ ସଠିକ ଚିକିତ୍ସା ରୋଗୀକୁ ବଞ୍ଚାଇ ପାରିବ। ତେଣୁ ସମୟ ନଷ୍ଟ ନ କରି ଯଥାଶୀଘ୍ର ଡାକ୍ତରଖାନାରେ ଚିକିତ୍ସା କରିବା ଅତ୍ୟନ୍ତ ଆବଶ୍ୟକ। ବୁଝିଲା ନା ନାହିଁ? ଏତିକି କଥା ସବୁ ଡିଟେଲ୍ସ ବୁଝିଗଲା ତ? ମାନେ ଏତିକି ଦିଗକୁ ମାନେ ଲକ୍ଷ୍ୟ କରିକି ତୁମେ ସାପ କାମୁଡ଼ା ତାପରେ ଆମେ ରକ୍ଷା ପାଇପାରିବା। ଆଉ ବିଶେଷତଃ ଦେଖ, ବନ୍ୟା ହେବ ମାନେ ପାଣି ଯେତେବେଳେ ଅଧିକା ହେଇଯିବ, ବନ୍ୟା ଦେଖ, ଆମେ ବି ଏଇ ଅଞ୍ଚଳରେ ବନ୍ୟା ଅଞ୍ଚଳ। ବନ୍ୟା ହେଲେ କ'ଣ ହେବ? ସାପ ଯେତେବେଳେ ସାପଟା ସବୁ ଘରକୁ ପଳେଇ ଆସିବେ। ଯେତେ ସବୁ ବିଷଧର ସାପ କୋଉଠି ଆସିବେ? ସେମାନେ ରକ୍ଷା, ନିଜକୁ ବଞ୍ଚାଇବା ପାଇଁ ସେମାନେ ସ୍ଥଳଭାଗକୁ ଆସିବେ, କୋଉ ଘର ଭିତରେ ପଶିବେ। ଚିତି ଦେଖ, ଚିତି ବି ଅଛନ୍ତି। ଆହୁରି ରିସେଣ୍ଟ ମୁଁ କାଲି ନା ପହରଦିନ ଦେଖିଥିଲି, ଏ ଯୋଉ ବୋଲବମ୍ କାଉଡ଼ିଆ ମାନେ ଯାଉଛନ୍ତି ପାଣି ଦେବା ପାଇଁ କିରେ। ଶିବ ମନ୍ଦିର, ଶିବ ମନ୍ଦିର। ମୋତେ ଦେଖିକି ସେ ଭିଡ଼ିଓ ମୋତେ ଡର ଲାଗିଲା। ସିଏ ରାତିର କୋଉଠି ବୋଲବମ୍ କାଉଡ଼ିଆ ବାଲା, କ'ଣ ଏଟା କାଉଡ଼ିଆ ନା?
କାଉଡ଼ି, କାଉଡ଼ି।
ହଁ, ସେମାନେ ଶୋଇଛନ୍ତି, ପାଣି ନେଇକି ଯାଇଛନ୍ତି, ରାତିରେ କୋଉଠି ଶୋଇଥିଲେ କି କ'ଣ କରିଥିଲେ। ସେ ଯୋଉଠି ଶୋଇଛନ୍ତି, ସେ ଏମିତି ପେଟେଇକି ଶୋଇଛି, ତା ସାର୍ଟ ଭିତରେ
ଆଜ୍ଞା ସାର୍, ମୁଁ ଦେଖିଛି ନାଗ ସାପ, ମୁଁ ଦେଖିଛି ଛୋଟ ନାଗ ସାପ।
ଛୋଟ ନାଗ ସାପଟେ ପଶି ସେ ଶୋଇଛି, କ'ଣ ଚିନ୍ତା କର କେମିତି ସେ।
ଆଜ୍ଞା ସାର୍।
ତାପରେ ତାକୁ ତା ସାର୍ଟକୁ ଚିରିକି ସେ ଏମିତି ପୁରା ଏମିତି ପେଟକୁ ଟିକେ ଟେକିଲା, ପେଟେଇକି ଶୋଇଥିଲା, ପେଟକୁ ଟିକେ ଟେକିଲା, ତାପରେ ସାର୍ଟକୁ ଚିରିକି ବାହାର କଲେ, ସେ ସେଇଭଳିଆ ଫେଣରେ କେମିତି ରହୁଛି। ତାକୁ ଧୀରେ ଧୀରେ କାଠି ଦେଖିଲେ, କାଠି ମାଧ୍ୟମରେ ତାକୁ ଧୀରେ ଧୀରେ ବାହାରକୁ ଆଣିଲେ, ସେ ସେମିତି ରହିଛି, ଲୋକ ହଲଚଲ ହଉନାହିଁ। ତାପରେ କାଢ଼ିକି ଆଣି ତା ବାହାରକୁ ଆଇଲା, ସେ ସଙ୍ଗେ ସାଙ୍ଗେ ସେଣିକି ମାନେ ପଳେଇଗଲା, ମାନେ କଢ଼େଇ ପଡ଼ିଲା, ସଙ୍ଗେ ସାଙ୍ଗେ ପଳେଇଗଲା, ତା ସାପଟାକୁ ବାହାର କରି ଆଣିଲେ। ମାନେ ନାଗ ଆସିକି ଯାଇଛି ପାଣି ଦେବା ପାଇଁ, ନାଗ ଆସିକି ତା ପେଟ ୟା ସାର୍ଟ ଭିତରେ ପଶିଗଲା। ବୁଝିଲ ନା? ଆକ୍ଚୁଆଲି ସେ ଚାରିଆଡ଼େ ବର୍ତ୍ତମାନ ଦେଖ ବର୍ଷା ପାଣି ଇଏ ହେଉଛି ନା, ସେ କୋଉଠି ଶୋଇଥିବେ, ରାସ୍ତାଘାଟରେ କୋଉଠି ଶୋଇଥିବେ, କ'ଣ କରୁଥିବେ, ସେ ବିଚରା ସାପ ଏରିଆ ଥିବ, ସେ ପଶିଯାଇଥିବ। ଏମାନେ କ'ଣ ଭାବୁଥିବେ କହିଲେ, ଶିବ ପଠେଇଲେ ଆଉ ଶିବ ପଠେଇଲେନି? ଶିବ ପଠେଇଛନ୍ତି, ପୁରା ଆମର କିଛି ନାହିଁ, ପୁରା ସୁରକ୍ଷିତ, ପୁରା ବଡ଼ ଆଶୀର୍ବାଦ ପୁରା ରହିଛି ମୁଣ୍ଡ ଉପରେ। ହଁ, ବିଶ୍ୱାସ କର, ଆସ୍ଥା ରହିଛି। ତା ମାନେ ଅନ୍ଧ ଭାବରେ ଏମିତି ଗ୍ରହଣ କରନି କିଛି, ବୁଝିଲା ନା? ତା ମାନେ ସାପ ଧରିକି ନଗେ ସବୁ ଧରିକି ବୁଲେଇ ବସିବି। ହଁ, ତେଣୁ ଦେଖି ଚାହିଁକି ଆମକୁ ସତର୍କ ରହିବାକୁ ପଡ଼ିବ। ଆଉ ଗୋଟେ କଥା, ରାତିରେ ବି ଶୋଇଲା ବେଳେ ଏମିତି କେସ୍ ହେଉଛି, ରାତିରେ ବି ଶୋଇଲା ବେଳେ କ'ଣ ହେଉଛି, ତୁମ ମଶାରୀକି ଭଲସେ ମଶାରୀ ଟାଙ୍ଗି ଦେଲେ ହେବନି, ମଶାରୀ ବି ଟାଙ୍ଗିକି ତାକୁ ଭଲସେ ସାଇଡ଼୍ ଗୁଡ଼ାକ ମଶାରୀ ଖୋସିବ, ନୁହେଁ କି? ସାଇଡ଼୍ ଗୁଡ଼ା ଖୋସିବା ଦରକାର। ଏମିତି କେସ୍ ହେଇଛି ଆମର ବି, ଆମର ଜଣେ ସମ୍ପର୍କୀୟ ବି ସେ ସାପଟା ରାତିରେ ସାପ କାମୁଡ଼ିରେ ମରିଗଲେ। ମାନେ ଏମିତି ବି କେସ୍ ହେଉଛି। ସାପ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିବ, କାରଣ ତୁମେ ରାତିରେ ଯିବ, ହଠାତ୍ ଯିବ ଶୋଇପଡ଼ିବ, ସେ ବେଡ଼ସିଟ୍ ଫେଡ଼ସିଟ୍ ତକିଆ ତାକୁ ଉଠେଇବ, ତା ତଳେ ବି ବେଳେବେଳେ ସାପ ରହିଯାଇଥିବେ, ଦିନରୁ ଯାଇ ରହିଯାଇଥିବେ। ତୁମେ ଶୋଇପଡ଼ିବ, ସେ ରାତିରେ ଉଠିକି ତାଙ୍କ କାମ କରିଦେବେ। ଆଉ ତୁମେ ତ ଆଉ ଗୋଟେ କଥା ଜାଣିଛ ନା, ଶୋଇପଡ଼ିବ, ଶୋଇଥିବ ତ ଶୋଇଥିବ, ଚିର ନିଦ୍ରାରେ ସବୁଦିନ ପାଇଁ ଶୋଇପଡ଼ିଥିବ, ସେଇଟା ଭାରି ଡେଞ୍ଜର। ରାତିରେ ସାପ କାମୁଡ଼ିଲେ ବହୁତ ଡେଞ୍ଜର, ତୁମେ କିଛି ଜାଣିପାରିବନି ନା, ଶୋଇଥିବ ତ ସକାଳୁ ଉଠିବ ଆଉ ସବୁଦିନ ପାଇଁ ଶୋଇଯାଇଥିବ ତ। ତେଣୁ ସବୁବେଳେ ଏଲର୍ଟ ରହିବ, ପରିଷ୍କାର ପରିଚ୍ଛନ୍ନ ଦିଗକୁ ଧ୍ୟାନ ଦେବ, ଘର ଚାରିପଟେ ସଫାସୁତୁରା ରଖିବ।
ଆରେ ତୁଷାର, ତମକୁ ସାପ କାମୁଡି ଦେଲା କୋଉଠି?
ହଁ, ଏଇଠି କାମୁଡ଼ିଥିଲା।
ଉଠିକି ବସ।